ସୁଭଦ୍ରାର ଦ୍ୱିତୀୟ ତାଲିକା ନେଇ ତାରିଖ ଘୋଷଣା ହୋଇପାରେ। ସୁଭଦ୍ରା ସହାୟତା କିସ୍ତି ଅପେକ୍ଷାରେ ଥିବା ମହିଳାଙ୍କ ପାଇଁ ବଡ଼ ଖବର। କେଉଁଦିନ ପୁଣି ସୁଭଦ୍ରା ସହାୟତା ମିଳିବ, ଆଜି ଆସିପାରେ ତାରିଖ। ଶ୍ରୀମନ୍ଦିର ଅବଢ଼ାର ମାନ ଯାଞ୍ଚ ହେବ କହିଲେ ଆଇନ ମନ୍ତ୍ରୀ। ରୋଷ ଘରକୁ ଯାଇଥିବା ସାମଗ୍ରୀ ବାହାରୁଥିବା ଅବଢ଼ାର ମାନ ଯାଞ୍ଚ ହେବ। ମାନ ଯାଞ୍ଚ କରିବା ପାଇଁ ଫୁଡ୍ ଇନ୍ସପେକ୍ଟର ନିଯୁକ୍ତି ହେବେ କହିଲେ ମନ୍ତ୍ରୀ। ପାର୍ବଣ ଋତୁ ପାଇଁ ରେଳ ମନ୍ତ୍ରଣାଳୟର ବ୍ୟାପକ ବ୍ୟବସ୍ଥା। ଯାତ୍ରୀଙ୍କ ପାଇଁ ବଢ଼ିଲା 12,500 କୋଚ୍। ଚେନ୍ ଲୁଟେରା ଗ୍ୟାଙ୍ଗର ମୁଖ୍ୟ ସହ ଚାରି ଜଣଙ୍କୁ ଧରିଲା କମିଶନରେଟ୍ ପୋଲିସ। ଗ୍ୟାଙ୍ଗ ମୁଖ୍ୟଙ୍କ ନାଁରେ ସୁରତରୁ ନେଇ ପୁରୀ ଚନ୍ଦନପୁରରେ ରହିଛି ମାମଲା। ବାଇକ୍ରେ ଆସି କଟକ, ଭୁବନେଶ୍ୱରରେ ଯୁବତୀ ମହିଳାଙ୍କୁ ଲୁଟୁଥିଲେ। ସବୁ ଜିଲ୍ଲାପାଳଙ୍କୁ ନେଇ ବୈଠକ କଲେ ରାଜ୍ୟ ସରକାର। ଆସନ୍ତାକାଲି ସମସ୍ତ ଜିଲ୍ଲାର ଏସ୍ପିମାନଙ୍କ ସହ ବୈଠକରେ ରାଜ୍ୟ ସରକାରଙ୍କ ବିକାଶର ରୋଡମ୍ୟାପ୍ ନେଇ ଆଲୋଚନା ହେବ। ହୀରାକୁଦ ଜଳଭଣ୍ଡାର ଆଉ ତିନି ଗେଟ୍ ଖୋଲିଲା। ମୋଟ ସାତଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟାଜଳ। ଏଣିକି ରାସନରେ ଚାଉଳ ସହ ମିଳିବ ଗହମ। ଓଡ଼ିଶା ସମେତ ନଅ ରାଜ୍ୟରେ ମିଳିବ ଗହମ। କେନ୍ଦ୍ର ଖାଦ୍ୟ ଓ ସାଧାରଣ ବଣ୍ଟନ ବିଭାଗର ଚିଠି। ଅକ୍ଟୋବର ମାସରୁ ଲାଗୁ ହେବ ନୂଆ ନିୟମ। କଟକ, ଭୁବନେଶ୍ୱରରେ ପ୍ରବଳ ବର୍ଷା। ସକାଳୁ ସକାଳୁ ତୁହାକୁ ତୁହା ହେଉଛି ବର୍ଷା। ଜନଜୀବନ ପ୍ରଭାବିତ। ଏଣିକି କୁଶଳୀ ଶ୍ରମିକଙ୍କୁ ମିଳିବ ଦୈନିକ 954 ଟଙ୍କା। କିରାଣୀ, ସୁରକ୍ଷାକର୍ମୀ ଭଳି ଶ୍ରମିକ ଏହି ବର୍ଗର ମଜୁରୀ ପାଇବେ। ଅତି କୁଶଳୀ ଶ୍ରମିକଙ୍କୁ ମିଳିବ ଦୈନିକ 1035 ଟଙ୍କା। ବନ୍ଧୁକଧାରୀ ସୁରକ୍ଷାକର୍ମୀ ବି ପାଇବେ ଏହି ବର୍ଗର ମଜୁରୀ। ଅକ୍ଟୋବର 1ରୁ ଲାଗୁ ହେବ ସଂଶୋଧିତ ମଜୁରୀ ହାର। ଓଡ଼ିଶା ନର୍ସିଂ କର୍ମଚାରୀ ସଂଘର ଆନ୍ଦୋଳନ ପ୍ରସଙ୍ଗ। ଦାବି ଉପରେ ବିଚାର ପାଇଁ ଗଠନ ହେବ ଅନ୍ତଃବିଭାଗୀୟ କମିଟି। ନର୍ସିଂ ଅଫିସରମାନେ କାର୍ଯ୍ୟରେ ଯୋଗ ଦେବାକୁ ପରାମର୍ଶ ଦେଲେ ମନ୍ତ୍ରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।